Hello friends, welcome to my blog Desi Girl Anita. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷଟେ ସେୟାର କରିବାକୁ ଯାଉଛି। ସେଟା ହେଉଛି ଆମର ସ୍କିନ୍ ଉପରେ। ତ ଆମେ କେମିତି ଆମ ସ୍କିନ୍କୁ କେୟାର ନେବା? ତ ଘରେ ରହିକି ଆମେ ଦେଖନ୍ତୁ, ଏବେ ତ ଖରା ସିଜନ୍ ଚାଲିଲାଣି। ତ ଖରାରେ ବାହାରକୁ ଗଲେ ନିଶ୍ଚିତ ଭାବରେ ସ୍କିନ୍ ଉପରେ ପ୍ରଭାବ ପଡ଼ୁଛି, ସ୍କିନ୍ ଡାର୍କ ହେଉଛି। ତ ଆକ୍ଚୁଆଲି ଆମେ ପାର୍ଲର ବି ବହୁତ ଜଣ ଯାଉଛନ୍ତି, ବଟ୍ ପାର୍ଲର ନ ଯାଇକି ବି ଆମେ ଘରେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି କେମିତି ଆମେ ଆମ ଫେସ୍ର ଯତ୍ନ ନେଇପାରିବା, ସେ ବିଷୟରେ ଆଜି ମୁଁ କହିବି ଆପଣମାନଙ୍କୁ। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆପଣମାନେ ମୁଁ ଯେଉଁ ବି ପ୍ରୋସେସ୍ରେ ଆପଣମାନଙ୍କୁ କହିବି, ସେ ପ୍ରୋସେସ୍ ଆପଣମାନେ କରିବେ ତ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଓନ୍ଲି 6 ଷ୍ଟେପ୍ସ ଆପଣ କରନ୍ତୁ, ତାପରେ ଆପଣ ତାର ରେଜଲ୍ଟ ପାଆନ୍ତୁ। ଆଉ ତାପରେ ନିଶ୍ଚିତ ଭାବରେ ଆପଣ ନିଜେ ଫିଲ୍ କରିବେ ଯେ ଆପଣମାନେ ଯେଉଁ ବି ମୁଁ ଯେଉଁ ବି ଘରେ ହୋମମେଡ଼୍ର ସବୁ ଇନଗ୍ରିଡ଼ିଏଣ୍ଟସ୍ ବତେଇବି, ତାକୁ ୟୁଜ୍ କରିକି ହିଁ ଆମେ ଫେସିଆଲ୍ କରିବା, ତ ତାର ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ହିଁ ନାହିଁ। ତ ବହୁତ ଭଲ ଫେସ୍ ଗ୍ଲୋ ବି କରିବ, ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ବଟ୍ ତା ଆଗରୁ ମୁଁ କହି ରଖୁଛି, ଯିଏ ବି ଫାର୍ଷ୍ଟ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ବହୁତ ଭଲ ଭଲ ଭିଡ଼ିଓ ଏବେ ଅପଲୋଡ଼ ଧୀରେ ଧୀରେ କରିବାକୁ ଯାଉଛି। ତ ଆପଣମାନେ ମୋ ବ୍ଲଗ୍ ସହିତ ଯୋଡ଼ିକି ରହିଥାନ୍ତୁ, ତ ଆପଣମାନେ ନିଶ୍ଚିତ ଭାବରେ ଭଲ ଭଲ ଜିନିଷ ମୋଠୁ ପାଇପାରିବେ। ତ ଫ୍ରେଣ୍ଡସ୍, ତ ଚାଲ ଦେଖିବା ମୋ ଭିଡ଼ିଓଟିକୁ।
ତ ଫାର୍ଷ୍ଟ ଏଠି ଆମକୁ ଦରକାର ଆମର ଅମୃତଭଣ୍ଡାର ପେଷ୍ଟ। ତ ଆମକୁ ଅମୃତଭଣ୍ଡାକୁ ଭଲ ଭାବରେ ପେଷ୍ଟ କରିଦେବାକୁ ପଡ଼ିବ। ତ ଆମକୁ ଗୋଟେ ଚାମଚ ଅମୃତଭଣ୍ଡାର ପେଷ୍ଟ ନେବାକୁ ପଡ଼ିବ ଆଉ ଗୋଟେ ଚାମଚ ଦହି। ଘରେ ଯଦି ଦହି ବସା ଥିବ, ବସା ଦହି ତ ବହୁତ ବଢ଼ିଆ, ଆଉ ଥଣ୍ଡା ଦହି ଥିବ ତ ଆଉ ବହୁତ ବଢ଼ିଆ। ତ ଏଇଟା ଆମ ଫେସ୍କୁ କ୍ଲିଞ୍ଜ କରିବ। ତ କ୍ଲିନଜିଂ ପାଇଁ ଆମକୁ ଏଇଟା ଦରକାର। ତ ଆକୁ ଭଲ ଭାବରେ ଚାଲନ୍ତୁ ଏବେ ମିକ୍ସ କରିନେବା। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ପେଷ୍ଟ। ତ ଏବେ ଆମେ ଚାଲନ୍ତୁ ଆମ ଫେସ୍ରେ ଆପ୍ଲାଏ କରିବା। ତ ତା ଆଗରୁ ଥରେ ଫେସ୍କୁ ଟିକେ ଭଲ ଭାବରେ ଧୋଇ ଦେଇଥିବା। ତ ଦେଖନ୍ତୁ, ଏବେ ଆମ ହାତରେ ନେଇକି ଟିକେ ଟିକେ ଆମେ ତାକୁ ମସାଜ କରିବା ଭଲ ଭାବରେ। ତ ଦେଖନ୍ତୁ, ଆମେ ଫେସ୍ର ଚାରିଆଡ଼େ ଦେଇପାରିବା, ଏଇଟା ଆଖି ତଳେ ବି ଦେଇପାରିବା, କାରଣ ଏଇଟା ନ୍ୟାଚୁରାଲ୍ ଜିନିଷ। ଆମେ ଅମୃତଭଣ୍ଡାକୁ ଦହି ହିଁ ୟୁଜ୍ କରୁଛେ, ଆମେ ସେଟାକୁ ତ ଖାଉଛେ। ତ ଯଦି ଆମେ ତାକୁ ଆମ ଆଖି ତଳେ ବି ଲଗେଇବା ତ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ତ ସବୁଆଡ଼େ ଫେସ୍ର ଚାରିଆଡ଼େ ଲଗାଉଛି। ତ ଆପଣମାନଙ୍କୁ ଆଉ ମାନେ ସବୁ ଜାଗାରେ ଲଗେଇକି ଆପଣମାନେ ଦେଖିପାରିବେ, ଏହାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଏବେ ଆମେ ଆମ ବେକରେ ବି ଟିକେ ଲଗେଇବା। ବେକରେ ଲଗେଇବା ବି ଜମାରୁ ଭୁଲିବେ ନାହିଁ। ଫେସ୍ରେ ଲଗେଇବା ସହିତ ଆପଣମାନେ ଆପଣଙ୍କର ନେକ୍ରେ ବି ଆପ୍ଲାଏ କରିବେ। ତ ଟିକେ ଭଲ ଭାବରେ ଆମେ କରିଦେବା, କମ୍ ସେ କମ୍ 5-10 ମିନିଟ୍ ଭିତରେ ହେଇଗଲା ପରେ ଆମେ ତାକୁ ଭଲ ଭାବରେ ପୋଛିଦେବା। ଗୋଟେ ଓଦା କପଡ଼ାରେ ଆମେ ପୋଛିଦେବା। ଚାହିଁଲେ ଆପଣ ମୁହଁକୁ ଧୋଇ ବି ପାରିବେ, ବଟ୍ ମୁଁ ଓଦା କପଡ଼ାରେ ହିଁ ମୁହଁଟାକୁ ପୋଛି ଦେଇଥିଲି ଭଲ ଭାବରେ। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରୁ ହିଁ ମୁହଁରେ ଟିକେ ଟିକେ ମାନେ ଗ୍ଲୋ ହେବା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟେପ୍ କରିବା। ତ ସେକେଣ୍ଡ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି ନା, ଆମକୁ ଫୁଟୁଥିବା ପାଣିର ବାମ୍ଫଟାକୁ ନେବାର ଅଛି, ଷ୍ଟିମ୍ କରିବାର ଅଛି ଆମ ଫେସ୍କୁ। ତ ଗରମ ପାଣି ଆପଣ ଆଣିକି ଗୋଟେ କପଡ଼ାରେ ମୁହଁକୁ ଢାଙ୍କି ଦେବେ ଆଉ ସେ ବାମ୍ଫଟା ଆପଣ ନେଇପାରିବେ।
ତ ଦେଖନ୍ତୁ, ଏଇଟା ମୁଁ କିଛି ସମୟ ପାଇଁ ନେଇଛି। ତାପରେ ଆମେ ଫେସ୍ଟାକୁ ଭଲ ଭାବରେ ପୋଛିଦେବା। ତ ଆକ୍ଚୁଆଲି ବହୁତ ରିଲାକ୍ସ ବି ଫିଲ୍ ହୁଏ। ତ ଦେଖନ୍ତୁ, ଏଇଟା ତ ହେଇସାରିଲା। ଏବେ ଆମେ ଥାର୍ଡ଼ ପ୍ରୋସେସ୍କୁ ଯିବା। ଆମର ଥାର୍ଡ଼ ଷ୍ଟେପ୍ ହେଉଛି, ପୁଣି ଆମେ ସେଇ ଅମୃତଭଣ୍ଡାର ପେଷ୍ଟକୁ ରୁ ଗୋଟେ ଚାମଚ ନେବା। ତ ଦେଖନ୍ତୁ, ମୁଁ ନେଇଛି ଅମୃତଭଣ୍ଡାର ପେଷ୍ଟ ରୁ ଗୋଟେ ଚାମଚ। ଦେନ୍ ଆମେ ସେଥିରେ କିଛି ଚିନିର ଗୁଣ୍ଡ ମିଶାଇବା। ଯଦି ଆମ ପାଖରେ ବଡ଼ ଦାନା ଚିନି ଥିବ, ତ ଏମିତି ଦେଖନ୍ତୁ, ହେମଦସ୍ତାରେ ଟିକେ କୁଟିଦେବେ। ମୁଁ ମୋ ପାଖରେ ଦାନା ବଡ଼ ଥିଲା, ତ ମୁଁ ହେମଦସ୍ତାରେ ଟିକେ କୁଟି ଦେଇଥିଲି ଆଉ ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଥିଲି। ତ ଆପଣମାନେ ବି ଚାହିଁଲେ ସେମିତି କରିପାରିବେ। ତାପରେ ଆପଣମାନେ ତାକୁ ମିଶେଇକି ଭଲ ଭାବରେ ଟିକେ ପେଷ୍ଟ ତିଆରି କରିଦେବେ। ଏଇଟା ଆମର ଫେସ୍ରେ ସ୍କ୍ରବିଂ ପାଇଁ ବହୁତ ଭଲ କାମ ଆସିବ। ଆମେ ତାକୁ ଭଲ ଭାବରେ ଫେସ୍ରେ ସ୍କ୍ରବ୍ କରିଦେବା। ତ ଦେଖନ୍ତୁ, ସ୍କ୍ରବ୍ କଲାବେଳେ ମାନେ ଫେସ୍ରେ ବହୁତ ଜୋରରେ କରିବେ ନାହିଁ, ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ ଆମ ଫେସ୍ରେ ଆମେ ସ୍କ୍ରବ୍ କରିପାରିବା। ତ ଦେଖନ୍ତୁ, ଆପଣ ଚାରିଆଡ଼େ ଫେସ୍ର ଚାରିଆଡ଼େ ଆପଣ ସ୍କ୍ରବ୍ କରିପାରିବେ। ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିପାରିବେ। ତ 5 minutes, 3 to 5 minutes scrub କରିଦେଲେ ଯଥେଷ୍ଟ ସେତିକି। ତାପରେ ଆମେ ଗୋଟେ ଓଦା ଟାୱେଲରେ ଭଲ ଭାବରେ ମୁହଁକୁ ପୋଛିଦେବା। ଆପଣମାନେ ଚାହିଁଲେ ଆପଣ ଫେସ୍ ଧୋଇକି ବି ଆସିପାରିବେ, ପର ବାର ବାର ଯାଇକି ଫେସ୍ ଧୋଇକି ଆସିବାଟା ବହୁତ ପ୍ରୋବ୍ଲେମ୍ ହୁଏ। ତ ମୁଁ ସେଠୁ ଓଦା ଟାୱେଲ୍ ରଖିଥିଲି, ସେଥିରେ ହିଁ ମୁଁ ଫେସ୍ଟାକୁ ଭଲ ଭାବରେ ପୋଛି ଦେଉଥିଲି। ତ ଦେଖନ୍ତୁ, ଫେସ୍ କେମିତି ଧୀରେ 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 ଗ୍ଲୋ କରିବା ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ମୋ ଆଖି ତଳ ବି ବହୁତ ମାନେ ଦାଗ ହେଇଥାଏ, ବ୍ଲାକ୍ ଦାଗ। ତ ସେଥିପାଇଁ ଏଇଟା ମୋତେ ବହୁତ ଭଲ କାମ ଆସୁଛି। ତ ପୁଣି ଚାଲନ୍ତୁ, ଆମର ଫୋର୍ଥ ଷ୍ଟେପ୍ କରିବା। ପୁଣି ଆମେ ଅମୃତଭଣ୍ଡାର ପେଷ୍ଟ 1 ଚାମଚ ନେଇଯିବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ସର ନେଇଛି। ଆପଣମାନେ ଚାହିଁଲେ ଲହୁଣୀ ବି ନେଇପାରିବେ। ତ ମୁଁ ଏଠି କ୍ଷୀରର ସରକୁ ବାହାର କରିକି ଟିକେ ପେଷ୍ଟ କରିଦେଲି ତାକୁ, ଆଉ ସେଟା ମୁଁ ୟୁଜ୍ କରୁଛି। ତ ଆପଣମାନେ ତାକୁ ଗୋଟେ ପେଷ୍ଟ ଭଲ ଭାବରେ ବନେଇକି ଆପଣ ଆପ୍ଲାଏ କରିପାରିବେ ଆପଣଙ୍କ ଫେସ୍ରେ। ଯଦି କାହାର ଅଏଲି ସ୍କିନ୍ ଥିବ, ତ ଏଟାକୁ ଆପଣ ସ୍କିପ୍ କରିପାରିବେ। କିନ୍ତୁ ଆପଣ ଭାବିବେନି ଯେ ଖରା ଦିନ ଚିପ୍ ଚିପ୍ ଲାଗିବ ଏଟା କଲେ। ମୁଁ କହିବି ବହୁତ ବଢ଼ିଆ ରେଜଲ୍ଟ ଦେବ। ଯଦି ଆପଣଙ୍କର ସ୍କିନ୍ ଅଏଲି ଅଛି, ତ ଆପଣ ସ୍କିପ୍ କରିପାରନ୍ତି। କିନ୍ତୁ ଯଦି କାହାର ଡାର୍କ ସ୍କିନ୍, ମାନେ ମତଲବ ଡ୍ରାଏ ସ୍କିନ୍ ଅଛି, ତ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଆକୁ ମଧ୍ୟ ବହୁତ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବେ। ଆକ୍ଚୁଆଲି ମାନେ କ୍ଷୀରର ସରଟା ବି ଫେସ୍ ଲାଗି ବହୁତ ଭଲ। ଆମର ଫେସ୍କୁ ଗ୍ଲୋ କରିବାରେ କ୍ଷୀରର ମାନେ କହିବା କଥା ଯେ ଅବଦାନଟା ତ ବହୁତ ଅଛି। ତ ଆମେ ସର ବି ଆମେ ତାକୁ ଆପ୍ଲାଏ କରିପାରିବା। ସରରେ ବି ବହୁତ ବଢ଼ିଆ ଆମ ଫେସ୍ରେ ଗ୍ଲୋ ଆଣିଥାଏ। ତ ଦେଖନ୍ତୁ, ଆକୁ ବି ମଧ୍ୟ 5ରୁ 10 ମିନିଟ୍ସ ଭିତରେ ଆପଣ ଆକୁ କରିପାରିବେ ଫେସିଆଲ୍। ତ ଦେଖନ୍ତୁ, ମୁଁ କେମିତି ଭାବରେ ଫେସ୍ରେ ଆପ୍ଲାଏ କରୁଛି, ଆପଣମାନେ ବି ସେମିତି ଆପ୍ଲାଏ କରିପାରିବେ। ତାପରେ ନେକ୍ରେ ବି ଲଗେଇଦେବେ। ଆକ୍ଚୁଆଲି ନେକ୍ରେ ଆପ୍ଲାଏ କରିବାକୁ କେବେ ବି ଭୁଲିବେନି। ଯାହା ବି ଆମେ ଫେସ୍ରେ ଆପ୍ଲାଏ କରିଥାଉ, ନେକ୍ରେ ବି ମଧ୍ୟ ଆପ୍ଲାଏ କରିବା। ତ ଚାଲନ୍ତୁ, ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ଗୋଟେ ଓଦା ଟାୱେଲରେ ମୁହଁକୁ ବହୁତ ଭଲ ଭାବରେ ପୋଛିଦେବା, କାରଣ ସେମିତି ବି ଆମର ସରଟା ଅଏଲି ଥାଏ। ତ ଆମେ ଯଦି ଭଲ ଭାବରେ ଟାୱେଲ, ଓଦା ଟାୱେଲ ଧରି ପୋଛିଦେବା, ତ ଆମକୁ ସୁବିଧା ହେବ ଫେସ୍ ୱାଶ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ପୋଛିଦେଲି। ତ ଦେଖନ୍ତୁ, ଫେସ୍ କେତେ ଭଲ ଭାବରେ ଗ୍ଲୋ କରୁଛି। ଦେଖିପାରିବେ, ମୋ ମଥା ବି ଉପରେ ସେଟା ବି ବହୁତ ଭଲ ଭାବରେ ଗ୍ଲୋ କରୁଛି। ତ ଆମେ ପୁଣି ନେକ୍ସଟ ଆଉ ଗୋଟେ ଆମର ଫେସ୍ ପ୍ୟାକ୍ ତିଆରି କରିବା। ତ ପୁଣି ଅମୃତଭଣ୍ଡାର ପେଷ୍ଟ 1 ଚାମଚ, ଆଉ ଏଇଟା ମୁଁ ନେଇଛି ମୁଲତାନୀ ମିଟି 1 ଚାମଚ, ଆଉ କିଛି ମହୁ। ଆମେ ତାକୁ ମିଶେଇକି ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ତ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ ତାକୁ ଆମେ ଆମର ଫେସ୍ରେ ପୁରା ଭାବରେ ଭଲ ଭାବରେ ଆପ୍ଲାଏ କରିବା। ତାପରେ ନେକ୍ରେ ବି ଆପ୍ଲାଏ କରିବା। ଟିକେ ସମୟ ଆମେ 5 ମିନିଟ୍ସ କେତେ ଛାଡ଼ିଦେବା, କାରଣ ବେଶୀ ଶୁଖିବାକୁ ଦେବାନି। ବେଶୀ ଶୁଖିବାକୁ ଦେଲେ ଫେସ୍ ଧୋଇବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ତାପରେ ଆମେ ଫାଷ୍ଟ ଫେସ୍ରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଟିକେ କ'ଣ ମସାଜ କରିଦେବା, ତ ସେ ଆମର ଫେସ୍ରୁ ବାହାରିବାକୁ ବହୁତ ସହଜ ହେଇଥାଏ। ତ ଦେଖନ୍ତୁ, ତାପରେ ଆମେ ଗୋଟେ ଟାୱେଲ୍ ଧରିକି ତାକୁ ପୋଛିଦେବା। ତ ଦେଖନ୍ତୁ, ମୁଁ ପ୍ରଥମେ ତ ଫାର୍ଷ୍ଟ ପାଣିରେ ବହୁତ ଭଲ ଭାବରେ ତାକୁ ଟିକେ ମସାଜ କରିଦେଉଛି ଫେସ୍ଟାକୁ, ତ କେମିତି ବାହାରିବ ସେଗୁଡ଼ା। ତାପରେ ଗୋଟେ ଓଦା ଟାୱେଲ୍ ଧରିକି ଆମେ ଏବେ ପୋଛିଦେବା। ଏବେ ସହଜ ହେବ ଆମକୁ ପୋଛିବା ପାଇଁ। ତ ଲାଷ୍ଟ ପ୍ରୋସେସ୍ ହେଉଛି, ଆମେ ଯେହେତୁ ମୁଲତାନୀ ମିଟି ଲଗେଇଥିଲେ, ତ ଆମକୁ ଟିକେ ମଏଶ୍ଚରାଇଜର୍ ଲଗେଇବାକୁ ପଡ଼ିବ। ତ ମଏଶ୍ଚରାଇଜର୍ ପାଇଁ ବି ମଧ୍ୟ ସେମିତି ଅମୃତଭଣ୍ଡାର ଟିକେ ପେଷ୍ଟରୁ ଟିକେ, ଆଉ ତାପରେ ଆମେ ଏଲୋଭେରା ଜେଲ୍ ଟିକେ ନେଇପାରିବା, ଆଉ ତା ସହିତ ଭିଟାମିନ୍ ଇ ର, ଦେଖନ୍ତୁ, ସେଥିରୁ ମାତ୍ର 1ରୁ 2 ବୁନ୍ଦ ଆପଣ ନେଇପାରିବେ ଆପଣ ସ୍କିନ୍ ଅନୁଯାୟୀ। ତ ତାକୁ ଭଲ ଭାବରେ ପେଷ୍ଟ କରିଦେବା। ମିଶାଇ ଦେଇକି ଆମେ ଆମର ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ତ ଯେଉଁ ଏଲୋଭେରା ଜେଲ୍ ସେଇଟା ଘରେ ଯେଉଁ ଗଛ ଥିଲା ସେଇଟାକୁ ହିଁ, ସେଇଥିରୁ ହିଁ ତା ପତ୍ରରୁ କାଟିକି ଆଣିଛି। ଆପଣମାନେ ଚାହିଁବେ ଯଦି ବାହାରୁ କିଣିପାରିବେ ଏଲୋଭେରା ଜେଲ୍କୁ। ତ ଆମେ ଭଲ ଭାବରେ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିଦେବା। ତ ଦେଖନ୍ତୁ, ମାନେ ଫେସ୍ ବହୁତ ବଢ଼ିଆ ଭାବରେ ଗ୍ଲୋ କରୁଛି, ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେଉଛି। ତ ଦେଖନ୍ତୁ, ମୋ ଫେସ୍ ବି ବହୁତ ମାନେ ଭଲ ଭାବରେ ଗ୍ଲୋ କରୁଛି, କାରଣ ମୋର ବି ବହୁତ ଡାର୍କ ସର୍କିଲ୍, ଆଖି ତଳେ ବହୁତ ଡାର୍କ ସର୍କିଲ୍ ଅଛି। ତ ସେଇଟା ଧୀରେ ଧୀରେ, ମୁଁ ତ କହିବିନି ଫାର୍ଷ୍ଟ ଆମେ ଫେସିଆଲ୍ କରିଦେବା ଯେ ପୁରା ପଳେଇବ, ବାକି ଆମ ମୁହଁ ସଫା ଦେଖାଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଛି ଯେ ମୋ ଫେସ୍ କେମିତି ଗ୍ଲୋ କରୁଛି। ତ ଆପଣମାନେ ବି ନିଶ୍ଚିନ୍ତ ଏଟାକୁ ଆପ୍ଲାଏ କରନ୍ତୁ, ଆପଣମାନେ ବି ରେଜଲ୍ଟ ଭଲ ଭାବରେ ପାଇପାରିବେ। ତ କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚିନ୍ତ କମେଣ୍ଟ।